ଆସେ ପରବର୍ତ୍ତୀ ଖବରକୁ। 3 ବର୍ଷର ଝିଅକୁ ଝୁଣିଝୁଣି ମାରିଲା କୁକୁର। ମହାରାଷ୍ଟ୍ରର ଜାଲନା ୟଶବନ୍ତ ନଗର ଅଞ୍ଚଳରେ ଏହି ହୃଦୟ ବିଦାରକ ଘଟଣା ଘଟିଛି। ମୃତ ଶିଶୁଟିର ନାଁ ପରୀ ଦୀପକ ଗୋସ୍ୱାମୀ। ଆଜି ସକାଳେ ସ୍ଥାନୀୟ ଲୋକମାନେ ପରୀର ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ସାରା ୟଶବନ୍ତ ନଗରରେ ଅସନ୍ତୋଷ ଏବଂ ଉଦ୍ବେଗ ପ୍ରକାଶ ପାଇଛି। ବୁଲା କୁକୁରଙ୍କ ଆକ୍ରମଣରେ ଲୋକଙ୍କର ମୃତ୍ୟୁ, ବିଶେଷ କରି ଶିଶୁଙ୍କ ମୃତ୍ୟୁ ନେଇ ନିକଟରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ସୁପ୍ରିମକୋର୍ଟକୁ ଯାଇଥିଲା ମାମଲା। ବୁଲା କୁକୁରଙ୍କୁ ଧରି ସ୍ୱତନ୍ତ୍ର ସ୍ଥାନରେ ରଖିବାକୁ କହିଥିଲେ ସୁପ୍ରିମକୋର୍ଟ। ପଶୁପ୍ରେମୀଙ୍କ ବିରୋଧ ଯୋଗୁଁ ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶ ସଂଶୋଧନ କରିଥିଲେ। ଆସେ ପରବର୍ତ୍ତୀ ଖବରକୁ। 3 ବର୍ଷର ଝିଅକୁ ଝୁଣିଝୁଣି ମାରିଲା କୁକୁର। ମହାରାଷ୍ଟ୍ରର ଜାଲନା ୟଶବନ୍ତ ନଗର ଅଞ୍ଚଳରେ ଏହି ହୃଦୟ ବିଦାରକ ଘଟଣା ଘଟିଛି। ମୃତ ଶିଶୁଟିର ନାଁ ପରୀ ଦୀପକ ଗୋସ୍ୱାମୀ। ଆଜି ସକାଳେ ସ୍ଥାନୀୟ ଲୋକମାନେ ପରୀର ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ସାରା ୟଶବନ୍ତ ନଗରରେ ଅସନ୍ତୋଷ ଏବଂ ଉଦ୍ବେଗ ପ୍ରକାଶ ପାଇଛି। ବୁଲା କୁକୁରଙ୍କ ଆକ୍ରମଣରେ ଲୋକଙ୍କର ମୃତ୍ୟୁ, ବିଶେଷ କରି ଶିଶୁଙ୍କ ମୃତ୍ୟୁ ନେଇ ନିକଟରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ସୁପ୍ରିମକୋର୍ଟକୁ ଯାଇଥିଲା ମାମଲା। ବୁଲା କୁକୁରଙ୍କୁ ଧରି ସ୍ୱତନ୍ତ୍ର ସ୍ଥାନରେ ରଖିବାକୁ କହିଥିଲେ ସୁପ୍ରିମକୋର୍ଟ। ପଶୁପ୍ରେମୀଙ୍କ ବିରୋଧ ଯୋଗୁଁ ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶ ସଂଶୋଧନ କରିଥିଲେ। ଆସେ ପରବର୍ତ୍ତୀ ଖବରକୁ। 3 ବର୍ଷର ଝିଅକୁ ଝୁଣିଝୁଣି ମାରିଲା କୁକୁର। ମହାରାଷ୍ଟ୍ରର ଜାଲନା ୟଶବନ୍ତ ନଗର ଅଞ୍ଚଳରେ ଏହି ହୃଦୟ ବିଦାରକ ଘଟଣା ଘଟିଛି। ମୃତ ଶିଶୁଟିର ନାଁ ପରୀ ଦୀପକ ଗୋସ୍ୱାମୀ। ଆଜି ସକାଳେ ସ୍ଥାନୀୟ ଲୋକମାନେ ପରୀର ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ସାରା ୟଶବନ୍ତ ନଗରରେ ଅସନ୍ତୋଷ ଏବଂ ଉଦ୍ବେଗ ପ୍ରକାଶ ପାଇଛି। ବୁଲା କୁକୁରଙ୍କ ଆକ୍ରମଣରେ ଲୋକଙ୍କର ମୃତ୍ୟୁ, ବିଶେଷ କରି ଶିଶୁଙ୍କ ମୃତ୍ୟୁ ନେଇ ନିକଟରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ସୁପ୍ରିମକୋର୍ଟକୁ ଯାଇଥିଲା ମାମଲା। ବୁଲା କୁକୁରଙ୍କୁ ଧରି ସ୍ୱତନ୍ତ୍ର ସ୍ଥାନରେ ରଖିବାକୁ କହିଥିଲେ ସୁପ୍ରିମକୋର୍ଟ। ପଶୁପ୍ରେମୀଙ୍କ ବିରୋଧ ଯୋଗୁଁ ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶ ସଂଶୋଧନ କରିଥିଲେ। ଆସେ ପରବର୍ତ୍ତୀ ଖବରକୁ। 3 ବର୍ଷର ଝିଅକୁ ଝୁଣିଝୁଣି ମାରିଲା କୁକୁର। ମହାରାଷ୍ଟ୍ରର ଜାଲନା ୟଶବନ୍ତ ନଗର ଅଞ୍ଚଳରେ ଏହି ହୃଦୟ ବିଦାରକ ଘଟଣା ଘଟିଛି। ମୃତ ଶିଶୁଟିର ନାଁ ପରୀ ଦୀପକ ଗୋସ୍ୱାମୀ। ଆଜି ସକାଳେ ସ୍ଥାନୀୟ ଲୋକମାନେ ପରୀର ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ସାରା ୟଶବନ୍ତ ନଗରରେ ଅସନ୍ତୋଷ ଏବଂ ଉଦ୍ବେଗ ପ୍ରକାଶ ପାଇଛି। ବୁଲା କୁକୁରଙ୍କ ଆକ୍ରମଣରେ ଲୋକଙ୍କର ମୃତ୍ୟୁ, ବିଶେଷ କରି ଶିଶୁଙ୍କ ମୃତ୍ୟୁ ନେଇ ନିକଟରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ସୁପ୍ରିମକୋର୍ଟକୁ ଯାଇଥିଲା ମାମଲା। ବୁଲା କୁକୁରଙ୍କୁ ଧରି ସ୍ୱତନ୍ତ୍ର ସ୍ଥାନରେ ରଖିବାକୁ କହିଥିଲେ ସୁପ୍ରିମକୋର୍ଟ। ପଶୁପ୍ରେମୀଙ୍କ ବିରୋଧ ଯୋଗୁଁ ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶ ସଂଶୋଧନ କରିଥିଲେ।